ଧରିକି ଆଉ ଗୋଟେ ହାତରେ କରିବା ମୋର ସମ୍ଭବ ସବୁ ଜିନିଷ ହୁଏନି। ତ ଯେତିକି ପାରେ ସେତିକି କରେ ମୁଁ। କିନ୍ତୁ ଆକ୍ଚୁଆଲି ଓଷାବାର ଏତେ କରିପାରେ ନା, ଝିଅ ବେଳେ ବି ନୁହେଁ କି ଏବେ ବି ନୁହଁ। ବହୁତ ହଇରାଣ ହେଲା, କାହିଁକିନା 2 ଦିନ ହେଲାଣି ସେ ଘି କରିନଥିଲା। ତ କାଲି ମେଡ଼ିସିନ କାଲି ପୁସ୍ କରିବାରୁ ତ କାଲି ଘି କଲା, ବହୁତ କାନ୍ଦିଲା ଦୁଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli Vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ସହ ପରିବାର ସହ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଆପଣ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଧନ୍ୟବାଦ ଭାଇ ଭଉଣୀମାନେ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ତ କ'ଣ ଦଶହରାର ଚତୁର୍ଥ ଦିନ। ତ ଚାଲନ୍ତୁ ଆଜି କ'ଣ କ'ଣ ଆମ ଘରେ ହେଉଛି ଆପଣମାନଙ୍କ ସହ ସେୟାର କରୁଛୁ। ଆଣିକି ଖାଉଛି, ମୁଁ ସବୁ କାମ ସାରିଲିଣି, କାହିଁକିନା ଆଜି ଟିକେ କାମ ଦାମ ଟିକେ ଏପଟ ସେପଟ ହେଇଗଲା, ଭିଡ଼ିଓ ସକାଳୁ ବନେଇ ପାରିନଥିଲି। ତ ଏଠି ରାତିରେ ଆମର ହେଇଥିଲା କାଲି ଚିଲି କୋବି, ତ ଟିକେ ଥିଲା ସେ ଚିଲି କୋବି ଆଉ ଗରମ ଗରମ ରୁଟି ଆଜି କରିଥିଲି ସକାଳେ, ତ ସେଇଟା ମୁଁ ଆଜି ଖାଉଛି। ତ ଆଜି ହେଉଛି ତ ଦୁର୍ଗା ନବମୀର ଚତୁର୍ଥ ଦିନ। ତ ଆଜି କ'ଣ ସବୁ ହେଇଥିଲା, ତ ସେଇଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମାମାଙ୍କର 3 ଦିନ ହେଲାଣି ମାମା ତାଙ୍କର ଖାଇବା ପିଇବା କିଛି କରୁନାହାନ୍ତି। ମାନେ ଏଇ ଫାଷ୍ଟ ଦିନ ଶାଗୁ ଖାଇଦେଲେ, ତାପର ଦିନ କ'ଣ ଏମିତି ସବୁ ଖାଇକିନି ତାଙ୍କ ଦେହ ପୁରା କାଲିଠୁ ଖରାପ କରିଦେଇଛନ୍ତି। ରାତିରୁ ଗ୍ୟାସ୍ ହେଲା, ପୁଣି ମେଡ଼ିକାଲ କାଲି ରାତିରେ ଗଲେ, ଗ୍ୟାସ୍ରୁ ଇଞ୍ଜେକ୍ସନ୍ ନେଇକିନା ତା ଆସିକି ତାପରେ ତାଙ୍କୁ ଟିକେ ଭଲ ଲାଗିଛି। ତାଙ୍କୁ ଯେତେ ମନା କରୁଛୁ କରନି, ଯେତିକି ପାରୁଛନ୍ତି ଭଗବାନ ଯେତିକି ଆମେ କରିପାରୁଛନ୍ତି ଆମେ ସେତିକି କରିପାରିବା। ଆମେ ଯେତିକି କରିପାରିବା ସେତିକି କରିବା, କାହିଁକିନା ଆମ ନିଜ ଦେହ ଖରାପ ହେଇଗଲେ ଆମ ଭଗବାନ କ'ଣ କହିଛନ୍ତି ଯେ ମାନେ ଆମ ନିଜ ଦେହ ଖରାପ କରିକି ଆମେ କିଛି କରିବା ପାଇଁ? ତ ସେମିତି ମାମାଙ୍କର ବୟସ ହେଲାଣି, ତ ସେ ଏତେ ଓଷା ବାର ଆଗରୁ ସିନା ହଁ କରିଦେଉଥିଲେ, ଏବେ ତ ଆଉ କରିପାରୁନାହାନ୍ତି। କାଲି ବହୁତ ତାଙ୍କ ଦେହ ଭଲ ଲାଗିଲାନି, ମେଡ଼ିକାଲ ତ ଗଲେ, ଯାଇ ଇଞ୍ଜେକ୍ସନ୍ ଖାଇ ଆସିଲା ପରେ ତାଙ୍କୁ ଟିକେ ଦେହ ଭଲ ଲାଗିଲା। ସେ ଆଜି ଡୁଡୁ ବାପା ବହୁତ ଗାଳି ଦେବାରୁ ତ ମୁଁ ଅଟା ଚକୁଳି ଟିକେ କରିଦେଲି। ଯାହା ଅଟା ଚକୁଳି ଖାଇକି ଆଜି ଯାଇଛନ୍ତି। ତ ଖରାବେଳେ ଆସିଲେ କ'ଣ ଖାଇବେ କେଜାଣି। ତଥାପି ପଚାରିଲି, କହିଲେ ମୁଁ ମୁଗ ସିଝେଇକି ଖାଇବି। ଦେଖିବା ସେ କ'ଣ ଖାଉଛନ୍ତି। ତ ଏମିତି ତ ମୁଁ ତ ଖାଉଛି ଏଇଟା, ଆପଣ ଖାଇବେ? ତ ଆମେ ଆଇଁଷ ଖାଉନୁ ବୋଲି ଡୁଡୁ ବାପା କହିଲେ ଆଇଁଷ ତ ଖିଆ ହେବନି 9 ଦିନ, ସେଥିପାଇଁ ଚିଲି କୋବି ଟିକେ କରିଦେଲେ। ତ ସେ ନିଜେ ଏଇଟା କରିଛନ୍ତି। ମୁଁ କିନ୍ତୁ ଆକ୍ଚୁଆଲି ଓଷାବାର ଏତେ କରିପାରେ ନା, ଝିଅ ବେଳେ ବି ନୁହେଁ କି ଏବେ ବି ନୁହଁ। ଆଉ ଝିଅ ବେଳେ ବି ମୁଁ ଓଷା ବାସା କେବେ କରିନଥିଲି। ତ ମଙ୍ଗଳା ଓଷା ମାମା କହିବାରୁ କରିଥିଲି, ବାସ୍ ସେତିକି। ମୁଁ ମଙ୍ଗଳା ଓଷା କରେ ଆଉ ମୋତେ ମଙ୍ଗଳା ମା' ଭଲ ଲାଗନ୍ତି, ତ ସେଥିପାଇଁ ମଙ୍ଗଳା ମାଆଙ୍କ ଓଷା ଯେମିତି ମାମା କରନ୍ତି ମୁଁ ସେମିତି କରେ। ଆଉ ଏମିତି କଥା। ଆଉ କ'ଣ କହିବି? ଆଉ ଡୁଡୁ ତ ତାର ସକାଳୁ ଖାଇଦେଇକି ଶୋଇଲାଣି। କାଲି ରାତିରେ ସେ ବି ବହୁତ ହଇରାଣ ହେଲା, କାହିଁକିନା 2 ଦିନ ହେଲାଣି ସେ ଘି କରିନଥିଲା। ତ କାଲି ମେଡ଼ିସିନ କାଲି ପୁସ୍ କରିବାରୁ ତ କାଲି ଘି କଲା, ବହୁତ କାନ୍ଦିଲା, କାଲି 2 ଘଣ୍ଟା ଭଳିଆର କାନ୍ଦି ସେ, କାନ୍ଦି କାନ୍ଦି ଗଲି ଗଲି ରାତି 12ଟା 12:30 ହେଇଗଲା ସେ ଶୋଉ ଶୋଉ। ତ ଏମିତି ସବୁ କଥା। ତ ନିଦଟା ବି ମୋର 2 ଦିନ ହେଲା କମ୍ପ୍ଲିଟ୍, କାହିଁକିନା ଝିଅ କାନ୍ଦୁଛି, ତ ସେଥିପାଇଁ ମୁଁ ବି ଶୋଇପାରୁନି। ତ ଆଜି ଆମର ପଖାଳ ଭାତ, ପଖାଳ ଖାଇବି। ଆଜି ତ କିଛି ରୋଷେଇବାସ ନାହିଁ, ମାମା ଆସିଲେ କ'ଣ ଟିକେ ଭଜା ଭଜି ହେବ। ତ ମୁଁ ଏଇଟା ଯାଉଛି ରୁଟି ଖାଇ ଦେଇକି ଟିକେ ରୁଟି ଶୋଇପଡ଼ିବି। ତ ଏମିତି ଆପଣମାନଙ୍କ ସହିତ ଖାଉ ଖାଉ କଥା ହେଇଗଲି, କାହିଁକିନା ଆପଣମାନଙ୍କୁ ସବୁବେଳେ କହୁଛି ମୁଁ ମାନେ ଦିନରେ ମୋତେ ଯେତେବେଳେ ଯେଉଁ 5-10 ମିନିଟ୍ ଟାଇମ୍ ମୁଁ ତା ଦେହରେ ଭିଡ଼ିଓ କରେ। ଏମିତି ସକାଳୁ ରାତି ଯାଏଁ କରିପାରେ ନା। ତ କି ମୋର ବି କିଏ ଧରିକି କ୍ୟାମେରା ମୁଁ କ'ଣ କରୁଛି କ'ଣ ନାହିଁ କିଏ ଦେଖିବାକୁ ବି ମୁଁ ନାହାନ୍ତି। ମୁଁ ନିଜେ ଧରିବି, ନିଜେ କରିବି। ତ ସେମିତି ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କରିବା ମୋର ସମ୍ଭବ ସବୁ ଜିନିଷ ହୁଏନି। ତ ଯେତିକି ପାରେ ସେତିକି କରେ। ଆଉ କ'ଣ କହିବି? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସାରି ଦେଉଛି। ତ କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମାନେ ଆଜିର ଦିନଟି ଯେଉଁ ମାନେ ଦୁର୍ଗା ନବମୀର ଯେଉଁ ଚାଲିଛି ଚତୁର୍ଥ ଦିନ, ଆଜି କ'ଣ କ'ଣ ମାମା କେମିତି କ'ଣ ପୂଜା କଲେ ଆଜି, ମାନେ ମା କେମିତି କ'ଣ କେଉଁ କଲର୍ ପିନ୍ଧିଲେ ଓଢ଼ଣୀ, ତ ସବୁ ଆପଣମାନେ ସେୟାର କରିବି। ତ ସେଟା ବି ଆପଣ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା।